ଆଜିର ନାଟକ ଆକାଶର ବହୁତ ଜବରଦସ୍ତ ନାଟକ।
ତୁ ଜୁଆ ଖେଳି 20 ଲକ୍ଷ ଟଙ୍କା!
ସାଙ୍ଗମାନେ, ଦେଖି ଚାଲନ୍ତୁ ଆଗକୁ, ବହୁତ ବଢ଼ିଆ ଲାଗିବ।
ଆୟୁଷ, ଏମିତି ଭାଇ ଯଦି ତମ ପାଖରେ ଆଉ କିଛି ଦିନ ରହିବ, ତମକୁ ସେ କାଙ୍ଗାଳ କରି ଛାଡ଼ିବ, ବଡ଼ଦାଣ୍ଡକୁ ନେଇଯିବ। ୟାଠୁ ଯେତେ ଦୂରେଇ ରହିବ ତମ ପାଇଁ ମଙ୍ଗଳ ହବ।
ମୁଁ ମୋ ଭାଇକି ଛାଡ଼ି କୁଆଡ଼େ ଯିବିନି। ମୋ ଭାଇକି ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ନା, ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡ଼େଇବ? ଟଙ୍କା ଗୁଡ଼ା ଯେମିତି ଆକାଶରୁ ଖସୁଛି।
ନାଇଁ,
ମୁଁ କହୁଛି ମାନେ ତମେ ଆଜି ଏ ଘରୁ ବିଦା ହବ।
କେବେ ଯିବିନି ମୁଁ। ମୋ ଭାଇ ନିଜେ ମୋତେ ଧକ୍କା ମାରି ମାଡ଼ ମାରି ଘରୁ ବାହାର କରିଦେଲେ ବି ମୁଁ ମୋ ଭାଇକି ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଯିବନି?
ମୋ ଭାଇକି ଛାଡ଼ି ମୁଁ କୁଆଡ଼େ ଯିବିନି। ନାଇଁ, ମୁଁ ଯିବିନି, ମୋ ଭାଇକି ଛାଡ଼ି ଯିବିନି।
ଯିବନି ତମେ? କହିଲେ ଯିବେନି।
ସୁନୈନା, ତମେ ଅରମାନକୁ ମାରିଲ କାହିଁକି?
ମାଡ଼ ନ ମାରି ଏଇଟା କଣ ପୂଜା କରିଥାନ୍ତି?
ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି?
ଆରେ ଦେଖୁନ, ବସି ବସି କେମିତି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇ ଦିନ ହେଲା ଏ ଘରକୁ ଆସି ତା ଉପରକୁ ହାତ ଉଠେଇଦେଲ କୋଉ ସାହସରେ?
ଆରେ ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ସିଏ ଆଜି ଏମିତି ଭୁଲ କରିନଥାନ୍ତେ।
ଶାସନ କରିବା ଅର୍ଥ ନୁହଁ ଯେ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲ ଯେ ତମେ ମତେ ମାରିଲ। ହାତଟା ତା ଉପରକୁ ଉଠିଲେ ସିନା, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଶରୀର ଦିଟା ହେଲେ ଜୀବନ ଗୋଟାଏ। ମୁଁ ତୁମ ଏ କଥା କେତେଥର କହିଛି, ଆଉ ତୁମେ ଏ କଥା ଭଲ କି ଜାଣିଛ। ତାପରେ ବି ତୁମେ ତା ଉପରକୁ ହାତ ଉଠେଇଦେଲ।
ଆରେ ଏମିତି କହି କହି ତମେ ତା ମୁହଁଟାକୁ ବଢ଼େଇ ଦେଇଛ। ବସି ବସି କିଏ କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
20 ଲକ୍ଷ, 20 ଲକ୍ଷ, 20 ଲକ୍ଷ। ଆରେ 20 ଲକ୍ଷ ତ କମ ସୁନୈନା। ମୋ ଭାଇ ମୋ ଆଖି ସାମ୍ନାରେ ଯଦି 20 କୋଟି ଟଙ୍କା ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ମତେ କିଛି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ମୋ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇଯାଇପାରେ, ହେଲେ ଭାଇକୁ ଛାଡ଼ି ରାଜା ହେବାକୁ ମୁଁ କେବେ ଚେଷ୍ଟା କରିବିନି। ତମେ ଆଜିଠୁ ଏ କଥା ତମ କାନ୍ଧରେ ଗଣ୍ଠି ରଖିତ ସୁନୈନା। ଆୟୁଷ୍ମାନ ଅରମାନ ଦିଟା ନୁହଁ, ଗୋଟାଏ, ଗୋଟାଏ ଜୀବନ, ଜୀବନ। ଗୋଟେ କଥା ମନେ ରଖିବ ଅରମାନ, ଟଙ୍କାଟିଏ ଖର୍ଚ୍ଚ କରିବା ପୂର୍ବରୁ ଚିନ୍ତା କରିବୁ କୋଉଥିପାଇଁ ଖର୍ଚ୍ଚ କରୁଛୁ, କାହିଁକି ଖର୍ଚ୍ଚ କରୁଛୁ, କ'ଣ ପାଇଁ ଖର୍ଚ୍ଚ କରୁଛୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢ଼ିଯାଏ, ଆଉ ଅବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ।
ଜାଣିଛି ଭାଇ, ଜାଣିଛି। ଆଜି ମୁଁ ବୁଝିପାରୁଛି ଗୋଟାଏ ଭୁଲ ପାଇଁ ମଣିଷକୁ କେତେ ବଡ଼ ଦଣ୍ଡ ଭୋଗିବାକୁ ପଡ଼େ। ଶୁଣିଥିଲି ଗଙ୍ଗା ନଦୀରେ ବୁଡ଼ ପକେଇଲେ ମଣିଷର ସବୁ ପାପ ଧୋଇଯାଏ। ହେଲେ ମୁଁ ଏମିତି ଗୋଟାଏ ପାପ କରିଛି ଯେ ପୁରା ଗଙ୍ଗା ନଦୀର ଜଳଟା ବି ମୋ ପାଇଁ କମ୍ ପଡ଼ିବ ଭାଇ, କମ୍।
ଏ ଅରମାନ, ତୁ କାହିଁକି ବ୍ୟସ୍ତ ହଉଛୁ? ଆଁ ଶୁଣ, ତୋ ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ତତେ କୌଣସି ପାପରେ ଭାଗିଦାର ହେବାକୁ ଦବନି। ତୋର ସବୁ ପାପକୁ ମୁଁ ମୋ ମୁଣ୍ଡକୁ ନେଇଯିବି। Okay, relax, relax. Sunaina, ତମେ ଅରମାନ ଉପରୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ। ଯାଅ, ତାକୁ ସରି କୁହ।
କଣ ହେଲା? ମୁଁ ତାଙ୍କ ଭାଉଜ, ମୁଁ ତାଙ୍କ ମାଡ଼ ମାରିଲି ବୋଲି ମୁଁ ତାଙ୍କୁ ଭୁଲ ମାଗିବି?
ଆରେ ଭୁଲ ମାଗିଦେଲେ କେହି ଛୋଟ ହେଇଯାଏନି ସୁନୈନା, ବରଂ ତମେ ତମ ବଡ଼ପଣରେ ତାକୁ ଭୁଲ ମାଗିଦିଅ, ତା ନହେଲେ ତା ମନଟା ବୁଝିବନି।
ନାଇଁ ଭାଇ, ଭାଉଜ ମତେ ସରି ମାଗିବା ଦରକାର ନାହିଁ। ସେ କାହିଁ ମତେ ଭୁଲ ମାଗିବେ?
ନାଇଁ, ଭୁଲଟା ସୁନୈନା କରିଛି, ଆଉ ଭୁଲଟା ସବୁବେଳେ ଭୁଲ।
ଭାଇ, ଭୁଲ ମୁଁ କରିଛି ଭାଇ। ଭାଇ
ଯାଅ ସୁନୈନା, ଯାଅ, ସରି କହିଦିଅ। ଆରେ ବାବା, ତମ ସ୍ୱାମୀ କଥା ତମେ ରଖିବନି? ଯାଅ ସୁନୈନା, ଯାଅ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି।
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁ ଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ପୁରା ଧନ୍ୟ ହେଇଯିବ।
ଆରେ ଆରେ ଆରେ, ଏ ଲିପା, ତୁ ଏ କ'ଣ କହୁଛୁ? ଶୁଣ, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ତେଣୁ କାହାକୁ ଛୋଟ ଭାବେ ଆଦୌ ଠିକ ନୁହେଁ। ଓକେ? ଏ ସୁନୈନା, ସୁନୈନା, ମୋତେ ଭାରି ଭୋକ ହେଲାଣି, ଚାଲ କ'ଣ ଦିଟା ଖାଇବାକୁ ଦେବ। ହଁ ଶୁଣ, ଆଜି ଆମେ ଦି ଭାଇ ଏକାଠି ବସି ସାଙ୍ଗ ହୋଇ ଖାଇବୁ, ହେଲା? ଏ ପାଗଳା, ଯିବା। ଆରେ ଆସ।
କୁନି ବାବୁ ସିନା ନିଜ ମୁହଁରେ ସ୍ୱୀକାର କରିଗଲେ ଯେ ସେ 20 ଲକ୍ଷ ଟଙ୍କା ସିଏ ଖର୍ଚ୍ଚ କରିଛନ୍ତି ବୋଲି, କିନ୍ତୁ ମୋ ମନ କହୁଛି ସେ 20 ଲକ୍ଷ ଟଙ୍କା କୁନି ବାବୁ ନୁହଁ,
ଆଉ
ଅନ୍ୟ କେହି।